ନାମୀଦାମୀ ଗାଡ଼ି ସହ 181 କେଜି ଗଞ୍ଜେଇ ଜବତ, ଚାରି ଜଣ ଗିରଫ। ଜୟପୁର ସଦର ଥାନାକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଜୟପୁର ସଦର ଥାନା ଅଧିକାରୀ ଆଇଆଇସି ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇ ନବୀନ କୁମାର ଟପୋ ଓ ଟିମ୍ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଜବାକନାଡ଼ି ଛକ ନିକଟରେ ସନ୍ଦେହ କରି ଗୋଟିଏ ମାରୁତି ଅର୍ଟିଗା କାରକୁ ଅଟକାଇ ଯାଞ୍ଚ କଲେ। ଯାଞ୍ଚ ସମୟରେ 181 କେଜି ଗଞ୍ଜେଇ ଜବତ ହେଲା। ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନବେ ପାଙ୍ଗି, ରାଜୁ ବାରିକ, କାବୁଲି ପାଙ୍ଗି। ଏମାନେ ସବୁ ମାଛକୁଣ୍ଡ ଅଞ୍ଚଳର ହୋଇଥିବା ସୂଚନା ସହ ଆଉ ଜଣେ ବସନ୍ତ ସମରଥ ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଉଚ୍ଚ ଶିକ୍ଷିତ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ପାଖରୁ ଅର୍ଟିଗା କାର ଗାଡ଼ି ନମ୍ବର OD 02 BQ 7323, ଦୁଇଟି ମୋଟରସାଇକେଲ ୟାମାହା R15 ଗାଡ଼ି ନମ୍ବର OD 10 P 0755 ଓ OD 10 M 1015କୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ଆଜି ଜୟପୁର ସଦର ଥାନା କେସ୍ ନମ୍ବର 42/22 ମାମଲା ରୁଜୁ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18,10,000 ହେବ ବୋଲି ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା।
ପେଟ୍ରୋଲିଂ ପାଇଁ ଆମର ଏସ୍ଆଇ ଟୋପୋ ବାବୁଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ତାଙ୍କର ଯାଇକି ନାଇଟ୍ ପେଟ୍ରୋଲିଂ କରୁଥିଲେ ଓ ଆମର ଜବାଖଣ୍ଡି ଛକରେ ବ୍ଲକିଂ ଡ୍ୟୁଟି କରୁଥିଲେ। ସେହି ସମୟରେ ସସ୍ପିସନରେ ଗୋଟେ ଏର୍ଟିଗା ଗାଡ଼ି ଆଉ ଦୁଇଟି ମୋଟର ସାଇକେଲ, ଦୁଇ ଜଣ ବ୍ୟକ୍ତି ଥିଲେ, ତାଙ୍କ ସସ୍ପିସନରେ ତାଙ୍କୁ ଅଟକା ଯାଇଥିଲା। ଅଟକିଲା ପରେ ଗାଡ଼ିର ଯାହା ପ୍ରୋଭିଜନ୍ ଚେକିଂ କଲା ପରେ ଜଣାଯାଇଥିଲା ସସ୍ପେକ୍ଟେଡ଼ ଗାଞ୍ଜା ଅଛି ବୋଲି। ତାପରେ NDPS actor ଯାହା ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏଥିରୁ ଆମର ଟୋଟାଲ ଆପଣଙ୍କର 180 କେଜି ଗଞ୍ଜେଇ ଜବତ ହୋଇଛି। ଗୋଟେ ମାରୁତି ଏର୍ଟିଗା କାର୍, ଦୁଇଟି ୟାମାହା ମୋଟର ସାଇକେଲ ଜବତ ହୋଇଛି। ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି।
ମାନେ କେଉଁ କେଉଁ ଅଞ୍ଚଳକୁ ଯାଉଥିଲା ସାର୍? ଆଉ ଯେଉଁମାନେ ମାନେ ଆଗରୁ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ କି, ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ନା କ'ଣ କେସ୍ ଅଛି ଆଗରୁ?
ଦେଖନ୍ତୁ, ଗଞ୍ଜେଇଟି ବର୍ତ୍ତମାନ ସେ ଆମର ରାୟପୁର, ଛତିଶଗଡ଼ର ରାୟପୁରକୁ ଚାଲାଣ କରୁଥିଲେ ଖଇରପୁଟ ଅଞ୍ଚଳରୁ ବୋଲି ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଅଛି। ଆଉ ପୂର୍ବରୁ ସେମାନଙ୍କର କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ।
ଏମାନେ ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଏମାନେ କିଛି ଷ୍ଟୁଡେଣ୍ଟ, ଚାକିରି କରି ନା କ'ଣ? ଏମାନେ ବ୍ୟାକଗ୍ରାଉଣ୍ଡ କ'ଣ?
ତା ଦେହରେ କିଛି ତ ଜଣେ ବ୍ୟକ୍ତି ଷ୍ଟୁଡେଣ୍ଟ ଅଛନ୍ତି, ଗ୍ରାଜୁଏସନ୍ ବି ଅଛନ୍ତି, ଗ୍ରାଜୁଏଟ୍। ଆଉ ଅନ୍ୟାନ୍ୟ ବ୍ୟକ୍ତି ଏଭଳି ଭାବେ କାମ କରୁଛନ୍ତି। ଆଉ ଆଜ୍ଞା।
ସାର୍, ଆଗରୁ ତ ଦୁଇଟା ଥାନା ପଡ଼ୁଛି।
ଆଜ୍ଞା।
ସେଠି କାହିଁକି ଧରିପାରୁନାହାନ୍ତି?
ନାଇଁ, ଦେଖ, ଏଇଟା MV checking ବେଳେ ବା ହଉ ବା ସୋର୍ସରୁ ହଉ, ସେଟାରୁ ତାକୁ କ୍ୟାଚ୍ କରାହେଉଛି। ଏମିତି ଧର ସବୁ ଥାନାବାଲା ଚେକିଂ କରୁଛନ୍ତି, ସେମିତି ନାହିଁ କେଉଁଠି ଏଇଟା ଚାନ୍ସ ଡିଟେକ୍ସନ୍ ହିସାବରେ କେଉଁଠି କେଉଁଠି ଧରା ପଡ଼ୁଛି।
Thank you.